ରାଷ୍ଟ୍ରପତିଙ୍କୁ ମମତାଙ୍କ ମନ୍ତ୍ରୀଙ୍କ ତାତ୍ସଲ୍ୟ ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଏବଂ କଂଗ୍ରେସ। ବିଜେଡି କହିଛି, କୌଣସି ମନ୍ତ୍ରୀ ଏଭଳି ବୟାନ ଦେବା ଉଚିତ ନୁହେଁ। ସମ୍ପୃକ୍ତ ମନ୍ତ୍ରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। କଂଗ୍ରେସ ବି କାର୍ଯ୍ୟାନୁଷ୍ଠାନ ଦାବି କରିଛି।
କୌଣସି ବ୍ୟକ୍ତି, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଜଣେ ମହାମହିମ ରାଷ୍ଟ୍ରପତିଙ୍କ, ଦେଶର ରାଷ୍ଟ୍ରପତିକୁ ଏଭଳିଆ କହିବାଟା ଉଚିତ କଥା ନାହିଁ। ବିଶେଷ କରି ସେ ଜଣେ ଆଦିବାସୀ ମହିଳା ଏବଂ ସେ ଓଡ଼ିଶା ମାଟିର ଝିଅ, ଏତେ ଉଚ୍ଚ ପଦବୀକୁ ଯାଇଛନ୍ତି। ଆଉ ତ ଗୋଟେ ମହିଳାଙ୍କ ବିଷୟରେ, ଗୋଟେ ଆଦିବାସୀ ମହିଳାଙ୍କ ବିଷୟରେ, ସେ ଦେଶର ସର୍ବୋଚ୍ଚ ରାଷ୍ଟ୍ରପତି, ତାଙ୍କ ବିଷୟରେ ଯଦି ଏମିତି ମନ୍ତବ୍ୟ ସେ ଦେଇଛନ୍ତି, ଆକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଏଭଳିଆ ହେବା କଥା ନାହିଁ। ସେଭଳିଆ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।
ତାଙ୍କୁ କଂଗ୍ରେସ ଫଂଗ୍ରେସ ସମସ୍ତେ ଦାବି କରୁଛନ୍ତି ତାଙ୍କୁ ମନ୍ତ୍ରିମଣ୍ଡଳ କାଢ଼ିଦେବା ଦରକାର।
ନିଶ୍ଚିତ ଭାବରେ, ସେଭଳିଆ ଲୋକ ଯଦି ସେ ମନ୍ତ୍ରୀ ପଦରେ ଅଛନ୍ତି, ସେଭଳିଆ ଲୋକ ମନ୍ତ୍ରୀ ପଦରେ ରହିବାର ଯୋଗ୍ୟ ନୁହନ୍ତି। ସେମାନଙ୍କୁ ଇମିଡ଼ିଏଟ୍ ବିଦା କରିବା କଥା।
ୱେଷ୍ଟବେଙ୍ଗଲର ଜଣେ ମନ୍ତ୍ରୀ ଅଖିଲ ଗିରି ଯେଉଁ ଭଳିଆ କ୍ରିଟିସାଇଜ୍ କରିଛି ଆମ ରାଷ୍ଟ୍ରପତି ମହୋଦୟାଙ୍କୁ, ଜଣେ ଅନେଷ୍ଟ ଲେଡ଼ି, ଜଣେ trained lady, highly educated lady, ତାଙ୍କ ଜୀବନରେ MLA ହେଇଥିଲେ, ମନ୍ତ୍ରୀ ହେଇଥିଲେ, ଗଭର୍ଣ୍ଣର ହେଇଥିଲେ, ରାଷ୍ଟ୍ରପତି ହେଇଛନ୍ତି। ଯେଉଁ ରାଜ୍ୟକୁ ଯାଉଛନ୍ତି ଆଦରରେ ଗ୍ରହଣ କରୁଛନ୍ତି। ଆମର ଏଠିକି ଆସିଥିଲେ, ପୁରୁଣା ପରମ୍ପରା, ସ୍କୁଲ ବେଳେ ଯେଉଁ ସ୍କୁଲରେ ପଢ଼ିଥିଲେ ଗଲେ, ଯେଉଁ ଖଟରେ ବସିଥିଲେ ବସିଲେ, ପିଲାଙ୍କୁ ଚକୋଲେଟ୍ ଦେଲେ, ପୁରୀ ଗଲେ, ବଡ଼ଦାଣ୍ଡରେ ତଳେ ଶୋଇକିରି ମୁଣ୍ଡିଆ ମାରିଲେ, ଶିକ୍ଷକମାନଙ୍କ ସହିତ ମିଶିଲେ, ଆମମାନଙ୍କ ସହିତ ମିଶିଲେ, ବଢ଼ିଆ ଆଡ୍ରେସ୍ କଲେ। ଏତେ ଆମେ ଭୋଳ ହେଇଛୁ ତାଙ୍କ ଉପରେ। ତାଙ୍କୁ ଯେଉଁ କଟୁବାକ୍ୟ କରାଯାଇଛି କଳା ବୋଲି, ମମତା ବାନାର୍ଜୀ ତମେ କ'ଣ ଗୋରା? ତମେ ତାହେଲେ କାହିଁ ମୁଖ୍ୟମନ୍ତ୍ରୀ ଅଛ? ଏ ଗିରିକି, ଅଖିଲ ଗିରିକି ତୁରନ୍ତ ରିଜାଇନ୍ କରିବା ପାଇଁ ନିର୍ଦ୍ଦେଶ ଦିଅ, ଆରେଷ୍ଟ କର। ଭାରତର ରାଷ୍ଟ୍ରପତିକି ଯେଉଁ ଭଳିଆ କ୍ରିଟିସାଇଜ୍ ସେ କରିଛନ୍ତି, ୱେଷ୍ଟବେଙ୍ଗଲ ଯଦି ଆମ ଓଡ଼ିଆ ଝିଅକୁ, ଆଦିବାସୀ ଝିଅକୁ, ଭାରତବର୍ଷ ଗର୍ବକୁ ଯଦି ଏଭଳିଆ କ୍ରିଟିସାଇଜ୍ କରିବେ, ଆମେ ବରଦାସ୍ତ କରିବୁନି। ତା ନହେଲେ ସେ ଓଡ଼ିଶା କେବେ ଆସିବେନି, ସ୍ୱପ୍ନରେ କେବେ ଆମେ ପୂରେଇ ଦେବୁନି।